Hello friends, welcome to my channel Shubh Arohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଆଜି ଆମେ ମୋ ଦିଦି ସହିତ ଆସିଛୁ ହୋମ୍ ଟାଉନ୍ ବୁଲିବା ପାଇଁ। ଆଉ ସେଠି ବହୁତ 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 ବଢ଼ିଆ ଜିନିଷ ବିକ୍ରି ହେଉଛି। ଆଉ ଘରର ସଜେଇବାଠୁ ଆରମ୍ଭ କରି ଘରର ସବୁ ଜିନିଷ ଏଠି ବିକ୍ରି ହେଉଛି। ଆଉ ଏବେ ବି ଚାଲିଛି ଫ୍ଲାଟ୍ 50% ଡିସକାଉଣ୍ଟ ବହୁତ ଜିନିଷରେ। ଆଉ ଆପଣମାନେ ଏଠି ଆସନ୍ତୁ ଆଉ ବହୁତ ଷ୍ଟାଇଲିଶ ଜିନିଷ ବି କିଣିକି ନିଅନ୍ତୁ। କହିବାକୁ ଗଲେ ଏଠି ପୁରା ଘରଟା ହିଁ ବିକ୍ରି ହେଉଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣ ଯେମିତି ଚାହିଁବେ ଆପଣ ଘରକୁ ସେଟ୍ କରିବା ପାଇଁ ଆଙ୍କୁ ଏଠି କହିଲେ, ବୁକ୍ କଲେ ସେମାନେ ସେମିତି ହିଁ ସେଟ୍ କରିଦେବେ ଘରକୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଜିନିଷ ଅଛି।
ହଁ। ଏସିରେ ଘୁରେଇବେ ଦେଇ କୁଆଡ଼େ ଗଲା? ଆମେ ହୋମ୍ ଟାଉନ୍ ଆସିଛୁ। ମୋ ଦେଇଟା ଘର ପାଇଁ କ'ଣ ସାମାନ ନେବା ପାଇଁ ଆସିଛି, ତ ଆମେ କିଣୁଛୁ ଏଇଠି। ଆଉ ବହୁତ ବଢ଼ିଆ ହେଇଛି। ଏଇଟା କେତେ ଟଙ୍କା ହେଇଯିବ? ଏ ଭାଇ, କେତେ ଅଛି? ଏଇଟା ସିଙ୍ଗିଲ୍ ସିଙ୍ଗିଲ୍ ବେଡ୍ ସବୁ, ସିଙ୍ଗିଲ୍ ବେଡ଼ସିଟ୍। ଦେଇ ଆସେ, ଦେଇ ଆସେ। ଶୁଣ ଦେଇ, ଏଇ ବେଡ଼ସିଟ୍ ଶୁଣ ଦେଇ, ଏଇ ବେଡ଼ସିଟ୍, ଏଇ ବେଡ଼ସିଟ୍।
ଏମିତି।
ଟଙ୍କା ଅଛି।
ସିଏ କ'ଣ ହଉ, ଏମିତି ଭଲ ରଖିବା ପାଇଁ।
ହଁ, ଚାଲ ଚାଲ। ଏଇଟା ସବୁଠୁ ଲାଷ୍ଟ ଫୋର୍ଥ ଫ୍ଲୋର୍। କୋଉଟା? ଓ ହୋଇଲୋ, ଓ ହୋଇ, ସେଇଟା ଶୁଣିଦେଇ, ସେଇଟା ଆମେ ଦେଖିବୁ ସିଙ୍ଗିଲ୍ ବାଲା। ହଁ, କ'ଣ କରିବି? ଏଠି କ'ଣ ଲେଖା ହେଇଛି?
ଏମିତି ଲମ୍ବା ବାଲା ସାମାନ ରହିଲା।
ସେ ଜାଗା କୋଉଠି ଅଛି?
ତମେ ଝରକା ରଖିଲ।
ଏଇଟା ଗୋଟେ ଜାଗା, ଜାଗା।
ଝରକା ବନ୍ଦ କରନି, ଝରକା ରଖିଲ।
ଏଇଟା ଗୋଟେ ଜାଗା।
ଆଉ
ଏଇଟା ଛୋଟ କିଚେନଟା, ଏଇଟା ଛୋଟ କିଚେନ। ଆମର ଏମିତି ହେଇଥିଲେ ଭଲ ଲାଗିଥାନ୍ତା ନା ଭାଇ? ଏମିତି ହେଇଥିଲେ ବଢ଼ିଆ ଲାଗିଥାନ୍ତା। ବଢ଼ିଆ ଲାଗୁଛି ଏଇ କଲରଟା। ଏଇଟା ଛୋଟ କିଚେନ ସେଟ୍ଟା। ବନାଅ, ଯାହାର ଏମିତି କିଚେନ୍ ସେଟ୍ ଦରକାର, ଆରାମସେ ହୋମ୍ ଟାଉନ୍ ଆସିବେ, ଏଇଟା ଦେଖିବେ ଆଉ ସେ ପୁରା ବନେଇଦେବ। କେତେ କେତେ ଚୁମୁଦେ, କେତେ ଚୁମୁଦେ, କେତେ
ସାମାନ ରଖିଲ, ପ୍ଲେଟ୍ ରଖିଲୁ, ହେଲା। ପ୍ଲେଟ୍ ରଖିଲ, ପୁଣି ଏମିତି ସେ ପଶିଯିବ।
ହୀରା ଲଗେଇଦବ, ସେ ଆମର କର୍ଣ୍ଣର ଏମିତି ପଟେ।
ବାସ୍ ବାସ୍। ସେଟା ଗୋଟେ କର୍ଣ୍ଣରଟା ନାଇଁ? ହ୍ୱାଇଟ୍ ଭଲ ଦେଖାଯାଉଛି ନା ବ୍ଲାକ୍ ଭଲ ଦେଖାଯାଉଛି? ହ୍ୱାଇଟ୍ ଭଲ ନେଇଛନ୍ତି, ହ୍ୱାଇଟ୍ଟା ଭଲ ଦେଖାଯାଉଛି। ଧରିଛି କିଣିବା ପାଇଁ।
ସେଇଟା ଯେତିକି ଦେଇଦିଅ, ମୁଁ କାଲି ଗଲାବେଳକୁ ଦେଇଦେବ ଯୋଉଟା
ଡିସକାଉଣ୍ଟ। ଆମର ଏତିକି, ଏକ, ଦୁଇ, ତିନି, ଚାରି। ଆଦେ ଏତିକି କିଣିଲି ବା। ସବୁ ଯାକ ମୁଁ ନେଇଛି, ଆଜି ନୂଆ ନୂଆ ପକେଇବି ଆଉ। ଚାଲ ହେଇବି।
ନା, ଥାଉ ଥାଉ।
ଆଉ ଥରେ ଆସିବା ଆଉ କିଣିବା ଆଉ ଥାଉ।